ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ଡେସ୍ ପୂରଣ କରିଦେଉଛି। ମୁଁ ଆପଣଙ୍କର ହାସ୍ୟକାର ସୁରେଶ। ତ ଆପଣମାନେ ତ ଦୁନିଆରେ ବହୁତ ପ୍ରକାର ଜୀବଜନ୍ତୁ, ପ୍ରାଣୀ ସବୁ ଦେଖିଥିବେ ନିଶ୍ଚୟ, କିନ୍ତୁ ମଣିଷ ଗୋଟେ ପ୍ରାଣୀ ଯାହାର ବୁଦ୍ଧିର ଗନ୍ତାଘର ପୁରା। ସେଇ ଗନ୍ତାଘର ଭଲା ମୋ ସାଙ୍ଗ ପାଖରେ ଟିକେ ଥାଆନ୍ତା। ତାର ଫାଳେ ଅଛି ତ ଫାଳେ ନାହିଁ। ମାନେ ବିଶ୍ୱାସ କରିବେନି, ତାକୁ ତମ କଥାରେ ଭୁଲେଇ ନେଇଯିବେ, ସେ ଭୁଲିଯିବ। ମାନେ ଏଡ଼େ ଭୁଲା ମନ ସିଏ। ନା ଦିନେ କ'ଣ ହେଇଛି ନା, ମୋ ସାଙ୍ଗ ଆଉ ଆମ ସବୁ ସାଙ୍ଗ ସବୁ ଯାଇଛେ କ୍ରିକେଟ ଖେଳତେ। ପଡ଼ିଆରେ ପହଞ୍ଚି ଯାଇଛେ। ପହଞ୍ଚିଲା ପରେ ନା ସବୁ, ମୁଁ ତ ଖେଳେନି କ୍ରିକେଟ, ଛାଡ଼, ମୁଁ କେତେ ଛାଡ଼ିଦେଇଛି। ଯଦି ବାଧ୍ୟ ବାଧ୍ୟ କଲେ ତ ମୁଁ ଖେଳିଦିଏ ଟିକେ। ଆଉ ବୋଲିଂ ମୋତେ ଦେଇଛନ୍ତି। ମୁଁ ଭାଇ ବୋଲିଂ କେରୁ କରେ ଜାଣିଛନ୍ତି? ଆମ୍ବ ଗୋଟେ ଅଛି ଗଛର, ଢେଲା ଧରିକି ମାରିବି ଲକ୍ଷ୍ୟ କରିକି। ସେଇଭଳିଆ ମୁଁ ୱିକେଟକୁ ଲକ୍ଷ୍ୟ କରିକି ଢେଲା ଫିଙ୍ଗିଲା ଭଳିଆ ମାରେ ବଲ୍ଟାକୁ। ବାଜିନା ବାଜିବ, ନହେଲେ ନାହିଁ। ଆଉ ତ ସେଇରକୁ ବ୍ୟାଟିଂ ବି ଦିଅନ୍ତି ମୋତେ ସେଇରକୁ। ମୋର ଭାଇ ବଲ୍ ଯିଏ ଜୋର ପକେ, ମୋର ଭାଇ ଡର କ୍ୟାଡ଼େ ବାଜିଯିବ। ଦେହରେ ଯେଣୁ ନ ବାଜିବ, ୱିକେଟ୍ ତାର ବାଜିବ, ଦେହରେ ନ ବାଜୁ, ମୋର ଏଇଟା ରୁଲ୍। ତ ମୋତେ ବ୍ୟାଟିଂ ଦେଇଥାନ୍ତି। ମୁଁ ବି କିଛି କରେ ନା, ଗୋଟେ ମୋ ସାଙ୍ଗଟେ ଗୋଟେ ଜୋର ବଲ୍ ପକାଏ, ତା ପାଳିଟା କହିଦେଇଛି। ସିଏ ଭାଇ ବଲର ନେଇକି ଯେହେତୁ ଆସୁଛୁ, ମୋତେ ଭାଇ ଛାତି ଗୋଟେ ଧୁକ୍ ଧୁକ୍ ଡାକି, ଏ ଶଳା ଆଜି ମୋର ବାଜିବ ରେ। ନା ମୁଁ ବ୍ୟାଟିଂ ତ ସେ ବଲ୍ଟା ଖାଲି ପକେଇଛି କି ନାହିଁ, ମୁଁ ଆଗ ସାଇଡ୍ ହେଇଗଲି। ବଲ୍ଟା ତାର ୱିକେଟ୍ ବାଜିକି ପଳେଇଗଲା, ପୁରା ଆଉଟ୍। ତାପରେ ମୋ ସେଇ ସାଙ୍ଗଟା ସିଏ ଖେଳିଦେଲା ତ ଚପଲ ଛାଡ଼ି, ଚପଲ କାଢ଼ିକି, ମାନେ ପଦା ତ ଖେଳିଲା ତ ଚପଲ ସ୍ଲିପ୍ କରିବ ତ ପଡ଼ିଯିବେ। ତ ସେ ଚପଲ କାଢ଼ିକି ଖେଳେ। ଚପଲ କାଢ଼ିକି ଖେଳିଲେ, ଖେଳି ସାରିଲା ପରେ ସିଏ ଜିତିଗଲା। ଜିତିଗଲା। ତାପରେ ସନ୍ଧ୍ୟା ହେଇ ଆସିଲା, ତ ଆମେ ବ୍ୟାଟ୍ ବଲ୍ ସବୁ ଗୁଛେଇ ଗୁଛେଇକି ସବୁ ନେଇକି ରଖିଦେଇ ଗଲେ। ରଖିଦେଇକି ଆସିଛେ ତ ସମସ୍ତେ ଚାଲିତେ ବାଟର ମୋର ମନେ ପଡ଼ିଗଲା। ମୋର ବି ଇଏ ତ ଚପଲ ଛାଡ଼ିକି ପଦାରେ ଆସିଛି। ମୋ ସାଙ୍ଗମାନେ ଯେଉଁ ଚାରି ପାଖରେ ଥିଲେ, ତାକୁ ମୁଁ କହିନି। ମୁଁ କେହି କହିବନି ତ ଚପଲ ଛାଡ଼ିକି ଆସିଛି, ଆଉ ଟିକେ ଯାଉ କହିବା। ତ ଅଧା ଅଧା ଯେହେତୁ ଚାଲିଛେ ନା, ରାସ୍ତା ଟିକେ ଖରାପ ହୁଏ, ତା ପାଦ ଯେହେତୁ କଣ୍ଟ କଣ୍ଟ ଲାଗିଛି, ତ ସିଏ ଭାବିଲା, କହିଲା ମୁଁ ଚପଲ ଆଣିଥିଲି ନା କ'ଣ? ଆମେ ସେଠି କହିଲେ ବୋତେ ଚପଲ ପରା ପଦାରେ ଛାଡ଼ି ଆସିଥିଲି, ତୁ ଏଡ଼େ ଭୁଲା ମନଟା ନା, ଯାହା ତୁ ସଂସାରକୁ ଭୁଲେଇ ଦେବୁ। ତ ଆଉ ଦିନେ ସେମିତି ଆମ ସ୍କୁଲ ତ ଛୁଟି ହେଇଯାଏ 4ଟା ବେଳେ, ତ ସ୍କୁଲ ଘର ଫାଙ୍କା ରହିଥାଏ। ଆମେ ସବୁ ସାଙ୍ଗ ସବୁ ଯାଇକି ଖେଳେ ସ୍କୁଲ ଭିତରେ। ତ ଫ୍ରି ଫାୟାର ଖେଳେ। ତ ସିଏ ଆସିଛି, ତ ଛକକୁ ଯିବ ବୋଲିକି ସାଇକେଲ ନେଇକି ଆସିଛି ଆଉ ଆମ ପାଖରେ ବସିଛି। ତ ସିଏ କହିଲା, ମୋତେ ବି ଡାକ, ମୁଁ ବି ଖେଳିବି। ଆଉ ତ ଆମେ ସବୁ ମିଶିକି ଖେଳିଲେ। ଖେଳିଲା ପରେ 4ଟାରୁ କେତେ ସନ୍ଧ୍ୟା ହେଇଗଲି। ତାପରେ ଆମେ ଘରକୁ ଯିବା। ଘରକୁ ଯିବା ଯେତେବେଳେ, ତ ସିଏ କ'ଣ କରୁଛି ନା ସାଇକେଲଟାକୁ ସେଇଠି ରଖିକି ଷ୍ଟାଣ୍ଡ ମାରିକି ରଖିଥିଲା। ଆମେ ଯେତେବେଳେ ଚାଲିଛେ, ଆମ ହାତରେ ପଳେଇଛି। ଠିକ୍ ଘର ଧରିଯାଇଛି, ମନେ ପଡ଼ିଯାଇଛି ସାଇକେଲ। ସାଇକେଲ କାହିଁ? ପୁଣି ଦୌଡ଼ିକି ଆସିଛି ନା ସାଇକେଲ ନେଇତେ। ମାନେ ଏଡ଼େ ଭୁଲା, ମାନେ ସେଇ ମାନେ ଆମ ହାତରେ ସେଇ କଥାରେ କଥାରେ ସେ ପୁରା ପଳେଇ। ମାନେ ବିଶ୍ୱାସ କରିବେନି, ତା ବାପା ଥରେ କହିଛି ଯେ ଛୁଆ, ଆଉ ଗ୍ରୋସରୀ ଦୋକାନ ଯାଇକି କିଛି ଜିନିଷ ଘିନି ଆସିବୁ, ଆଉ ତ ସରି ଆସିଲି ଘର। ତ ସିଏ କ'ଣ କରୁଛି ନା, ସକାଳୁ 9ଟାରୁ ତା ବାପା କହିକି ଗଲା କାମକୁ, ତ ସିଏ ଭାଇ କରିଛି ଗେମ୍ ଖେଳିତେ ଲାଗିଯାଇଛି ସକାଳୁ। ସେ 9ରୁ ପୁରା 1 ଧରେଇ ଦେଇଛି ଟାଇମ୍ ଖାଇବା ବେଳ। ତାପରେ ଘରକୁ ଆସିକି ତା ବୋଉ କହୁଛି, ବୋଉ, ଆଉ ଖାଇମି, ବାଡ଼ ଭୋକ ଲାଗିଲି। ତା ବୋଉ କହିଲା, ତ ବାପା ଯେ ତୋତେ କହିଥିଲା ଗ୍ରୋସରୀ ଦୋକାନ ଆଣିତେ, ସରିଯାଇଛି କିଛି ଜିନିଷ, ତୁ ଆଣିଛୁ? ପୁଣି ଖାଇବା କଥା କେନ କହୁଛୁ? ଯେଉଁଦିନ ଆଣିବୁ ସେଇଦିନ ଖାଇବୁ। ତା ବୋଉ ତାକୁ ଗାଳି ଗୁଳା ଦେଇଛି, କହିଲା ତୁ ଯା, ଯେଉଁଦିନ ଆଣିବୁ ସେଇଦିନ ଖାଇବୁ, ଯା। ଏ ତ ଗଲା ଭୁଲାପନ କଥା। ଆଉ ସେ ଏକ ନମ୍ବର ନାଳୁଆ, ବିଶ୍ୱାସ କରିବେନି, ଫେସବୁକ୍ ଚଲାଉଥିଲା। ମୋ ସାମ୍ନାର ଗୋଟେ ଝିଅ ଗୋଟେ ଦେଖିନେଇଛି, ସୁନ୍ଦରିଆ ଝିଅଟେ, ତାକୁ ଫେସବୁକ୍ରେ ପଠେଇଲା। ସିଏ ଆକ୍ସେପ୍ଟ କରୁନାହିଁ, ତ ଇଏ ଜବରଦସ୍ତି ପଠଉଛି। ଏଇଠୁ ପଠେଇଲା, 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 ସେ ବାଧ୍ୟରେ ରିଝିଲା ହେଇକି ତାକୁ ଆକ୍ସେପ୍ଟ କରିନେଲା। କରିଦେଲା ଯେ ତାପରେ ତା ହାତରେ ଚାଟିଂ କଲା। ଝିଅଟା ଫାଷ୍ଟ ଫାଷ୍ଟ ଗାଳି ମାଳି ସୁଧି ଦେଉଥିଲା, ତ ଟିକେ ମୁଡ଼କୁ ଆସିଲା, ତ ତାଙ୍କ ଦୁଇ ଜଣ ସେଟିଂ ହେଇଗଲା। ମୁଁ ସେଇଠି ଭାବିଲି, ତ ଶଳା ମୁଁ ଏତେ ବର୍ଷ ଫେସବୁକ୍ ଚଲେଇନି, ଗୋଟେ ଝିଅକୁ ଗୋଟେ ମେସେଜ ଛାଡ଼ିନି, ସେ ମୋତେ ସୁଧି ସୁଧା ଦେଲା। କହିଲା ଆଉ ଦିନେ ଯଦି କଲ୍ କରିବୁ, ତୋ ଦିନକୁ ମୋର ଦିନେ।